ସମସ୍ତେ ମୋତେ ଅପେକ୍ଷା କରିଥାନ୍ତି। ସମସ୍ତେ ଜାଣନ୍ତି ମୋ ଆଶୀର୍ବାଦ ସେମାନଙ୍କ ଉପରେ ସବୁବେଳେ ଥାଏ। ମୁଁ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଜଣାଏ, ହେ ମହାପ୍ରଭୁ, ହେ ଜଗନ୍ନାଥ, ଭାବର ଠାକୁର ଆପଣ, ଭକ୍ତିର ଠାକୁର ଆପଣ। ଆପଣ ଭକ୍ତମାନଙ୍କୁ ଦର୍ଶନ ଦେଉଥିବେ, ଭକ୍ତମାନଙ୍କୁ ଦେଖୁଥିବେ, କୃପା ଦୃଷ୍ଟି ଆପଣ ସେମାନଙ୍କ ଉପରେ କୃପା ଦୃଷ୍ଟି ରଖିଥିବେ। ଆପଣ କୃପା ଦୃଷ୍ଟି ରହିଲେ ସବୁକିଛି ପ୍ରଭୁ କହିଯିବ। ଆପଣଙ୍କ କୃପା ଛଡ଼ା ସଂସାରରେ କିଛି ନାହିଁ। ଏବଂ ସବୁଠୁ ଭଲ କ'ଣ ମୁଁ ଚାହେଁ, ଶୃଙ୍ଖଳିତ ହେଲେ ଆପଣଙ୍କ ଭକ୍ତ ଲକ୍ଷାଧିକ ଲୋକ ଆସୁଛନ୍ତି, ତାପରେ ଆପଣ ଚ୍ୟାନେଲ ମାଧ୍ୟମରେ କୋଟି କୋଟି ଲୋକ ଦେଖୁଛନ୍ତି, କୋଟି କୋଟି ଲୋକ। କିଏ ନ ଆସିପାରୁଛି ନା ଟ୍ରେନ୍ ଆସିପାରୁଛି, ହେଉଛି ଘରେ ବସିକିରି ଜଗନ୍ନାଥ କୋଟି କୋଟି ଲୋକ ଦେଖୁଛନ୍ତି। ମୁଁ ସବୁବେଳେ କହିଛି, ଆପଣ ଘରେ ବସିଥାନ୍ତୁ, ସେଇଠି ଗୋଟେ ପ୍ରଦୀପ ଜଳି ଜୟ ଜଗନ୍ନାଥ କରିକି ପ୍ରଭୁଙ୍କୁ ଡାକନ୍ତୁ। ଏତେ ବୟସ ହେଲାଣି, କେତେ ଅନୁଭବ ଅଛି, କେତେ ଅନୁଭୂତି ଅଛି, ଏ କ'ଣ ଆପଣଙ୍କୁ କହିବି? ପ୍ରଭୁ କେତେ ତ କହିଲି, ଗୋଟିଏ କଥା ଗୋଟିଏ ଏତିକି କହିଲି, ସେ ଜାଗ୍ରତ ଠାକୁର, ସତ୍ୟ ଠାକୁର, ଧର୍ମ ଠାକୁର। ତାଙ୍କର ସମସ୍ତଙ୍କୁ ମୁଁ କହିଛି କୃପା ଦୃଷ୍ଟି ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଗବାନଙ୍କୁ କୃପା ଭିକ୍ଷା ମାଗନ୍ତୁ। ଥରେ ରଥକୁ ଗଲେନି, କ'ଣ ଭକ୍ତ ଆମେ ଭାବୁ କ'ଣ ଭକ୍ତ ଆସିନି, ରଜା ଆସିଲେ, ସେ ବହୁତ ଦିନ ତଳ କଥା ଆଜି କହୁଛି, ରଜା ଆସିଲେ ପୁଣି ଭଗବାନ ରଥକୁ ଉଠିଲେ। ଠିକ୍ ଆପଣ କାଳିଆ ଠାକୁର, ସିଏ ମାନେ ତା ଇଚ୍ଛା ନହେଲେ ରଥକୁ କେହି ଯିବନି, କେବେ ଯିବେନି। ଥରେ ଆପଣ ଶୁଣିଥିବେ ରଥ ଥରେ ରଜା ଜଗନ୍ନାଥ ଉଠିଲେନି, ଶୁଣିନାହାନ୍ତି? ଶୁଣିନାହାନ୍ତି?
କ'ଣ ହେଇଥିଲା ଘଟଣା?
ରଜା ଆସିଲେ, କିଛି ନାହିଁ, କିଛି ନାହିଁ, ପ୍ରଭୁ ଉଠୁନାହାନ୍ତି। ସେ ବହୁତ କବିତା ସେବାୟତ ଉଠି ଉଠି ପାଗଲା ହେଇଗଲେ।
କେମିତି ଉଠିଲେ ପୁଣି?
ତାପରେ ଗଜପତି ମହାରାଜ ଆଇଲେ, ଏଇ ଗଜପତି ନୁହଁ, ତାଙ୍କ ବାବା ବୀରକୃଷ୍ଣ ଦେବ, ସିଏ ଆସି ମୁଣ୍ଡିଆ ମାରି ପ୍ରଭୁଙ୍କୁ ଜୟ ଜଗନ୍ନାଥ କି ପ୍ରଭୁ ଉଠିଲେ।
ଶରଣାପନ୍ନ ଗଲେ।
ଗଲେ। ସିଏ ତ ପୁରା ଭାବର ଠାକୁର। ସମସ୍ତେ
ଏଇ ଗତ ବର୍ଷ ଆମେ ଶୁଣିଛୁ ଆପଣଙ୍କ ଦଇତା ଭାଇଙ୍କ ଠାରୁ, ଚକା ଉପରକୁ ମହାପ୍ରଭୁ ଉଠିଲେ ନାହିଁ। କଣ ସେ ଘଟଣା?
ଚକା ଉପରକୁ ପ୍ରଭୁ ଉଠିଯାଆନ୍ତି ବେଳେବେଳେ, ଆଉ ବେଳେବେଳେ ଆଜ୍ଞା 3 ଘଣ୍ଟା ବିଳମ୍ବ ହେବ, ଉଠିବେ ନାହିଁ। ଉଠୁଥିବେ ତଳକୁ ପଡ଼ୁଥିବେ, ଉଠୁଥିବେ ତଳକୁ ପଡ଼ିଥିବ, ଦହି ତାଙ୍କ ପାଣି ମରିଯିବ। ସମୟ ଲାଷ୍ଟକୁ କାନ୍ଦି ପାଇଁ ହାତ ଯୋଡ଼ିଯିବ, ପ୍ରଭୁ ଶୀଘ୍ର ଉଠେ, ଭୋଗ ହେବ, ଇଏ ହେବ, ସେ ହେବ। କିନ୍ତୁ ଆପଣ ଯଦି 5ଟା ଜାଗାରେ 10ଟା କରିବେ ଭୋଗ
ପ୍ରଭୁ ଆପଣଙ୍କ ସହିତ ଖେଳନ୍ତି ନା ପରୀକ୍ଷା କରନ୍ତି?
ନାଇଁ, ଖେଳନ୍ତି। ସେ ଭାଇ ପରା ଆମର ପରୀକ୍ଷା, ଆମେ ତ ସବୁବେଳେ ତାଙ୍କ ମିଶିକି ଥାଉ।
ଉଠିଲେନି, ଆପଣ କ'ଣ କରନ୍ତି ସେତେବେଳେ?
ଆଉ ସବୁ କାନ୍ଦିକି ତାଙ୍କୁ ଜଣୁ, ମହାପ୍ରଭୁ କାହିଁକି ଡେରି କରୁଛନ୍ତି, ଭୋଗରାଗ ହେବ, ଆପଣ ନ ଉଠେ କିଛି ହେଇପାରିବ ନାହିଁ।
କଥା ହୁଅନ୍ତି ଆପଣ?
ହଁ, ଯେତିକି ଅନୁଭୂତି ଅଛି, ଜଗନ୍ନାଥ ସତ୍ୟ ବୋଲି ସମସ୍ତେ ମୁଁ କରିଆସିଛି। କାହିଁକି ଯାହା ଦେଖ, ମାନେ ମୁଁ ଯାହା ଚାହିଁଛି, ଅନ୍ୟ କଥା ମୁଁ କହୁନି, ଯାହା ପ୍ରଭୁ ସବୁ କଥା ମୋର ଶୁଣନ୍ତି। ମୁଁ ମୋ ନିଜ ପାଇଁ ମୁଁ କେବେ କିଛି ଚାହିଁନି, ସତ କଥା କହୁଛି। ସେ ଯେତିକି ଯାହା ଦିଅନ୍ତି, ଆପଣ ତ କହିବେ ଯେମିତି ସୁଦାମକୁ ଶ୍ରୀକୃଷ୍ଣ ଦେଲେ ନ ମାଗିକିରି, ଯେତିକି ଯାହା ଦିଅନ୍ତି ସେ ଆମ ଦରକାର ନାହିଁ। ଆମେ ଶାନ୍ତି ଚାହୁଁ ଆଉ ଜଗନ୍ନାଥଙ୍କୁ ଜଣାଉ, ସେ ସମସ୍ତେ ଭଲରେ ରହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ମୁଁ ସବୁବେଳେ ସତ କଥା ଆଜି କହୁଛି, ସମସ୍ତଙ୍କୁ ମୁଁ ଡାକେ, ମୁଁ ମହାପ୍ରଭୁ ସମସ୍ତେ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ଆପଣଙ୍କ ସେବା ପୂଜା ସମସ୍ତେ କରୁଥାନ୍ତୁ, ଆଉ କିଛି ନାହିଁ। କାଳିଆ ଠାକୁର ଜନ୍ମ ଜନ୍ମାନ୍ତର ମୋତେ ଆପଣଙ୍କ ପାଦ ତଳେ ସେବା ଦେଉଥାନ୍ତୁ, ଏଇଟା ବି ସବୁବେଳେ ମୋ ପାଇଁ ମୁଁ କହେ। ଚଳିତ ରଥ ଶୃଙ୍ଖଳିତ ସେବା କରିବା ପାଇଁ ସମସ୍ତେ ଦେହାସନ ଭଲ ପରସ୍ପର ସହ ରଖନ୍ତୁ, ଚେଷ୍ଟା କରନ୍ତୁ ନୀତିକାନ୍ତି ଶୀଘ୍ର ସରିବ। ଯେ ରଥ ଶୀଘ୍ର ଟଣା ହେଲେ ଭକ୍ତମଣ୍ଡଳୀ ଟାଣିବେ, ଦିନକେ ରଥ ଯାଇ ଗୁଣ୍ଡିଚା ଲାଗିବ ଏବଂ ତା ଆର ଦିନ ଜଗନ୍ନାଥ ପହଣ୍ଡିବେ, ମହାପ୍ରସାଦ ଭକ୍ତ ଖାଇବେ ଏବଂ ସବୁ ଜିନିଷକୁ ଆନନ୍ଦ ହେବ, ସମସ୍ତେ ଖୁସି ହେବେ। ଭକ୍ତ ସମସ୍ତେ ଭକ୍ତ, ପୁରୀ ହୁଅନ୍ତୁ ଆପଣ ହୁଅନ୍ତୁ, ମୁଁ ଭକ୍ତ। ଆଉ ପ୍ରଥମ କଥା କହିବା ଆପଣ କୋଶ୍ଚିନ୍ କରି କହିଦେଉଛି, ଗୋଟିଏ ଦୁଆର ବାଟେ ଲୋକ ଯିବେ, ସିଂହଦ୍ୱାର ବାଟେ। 1000 ବର୍ଷ ତଳେ ମନ୍ଦିର ଯାହା ଅଛି ଆଜି ସେଇଆ ଅଛି। 1000 ବର୍ଷ ତଳେ କେତେ ଲୋକ ଥିଲେ? 1000 ଲୋକ ଥିଲେ, ଏନେ କୋଟି କୋଟି ଲୋକ ହେଇଗଲେଣି। ତିନି ଦ୍ୱାର ବାଟେ ଲୋକ ବାହାରିବେ। ଦର୍ଶନ ଟାଇମ୍ଟା ଲୋକଙ୍କୁ ଭିତରେ ଠିଆ କରିଦେବେନି, ପୁରା ଷ୍ଟ୍ରିକ୍ଟ ଦର୍ଶନ କରି ଆପଣ ବାହାରି ଯାଆନ୍ତୁ। ଯଦି କ୍ୟୁ ଦର୍ଶନ ହେବ, ଲୋକ ଦର୍ଶନ ପାଇବେନି। ତ ତିରୁପତି ମନ୍ଦିର ହେଇନି, ରାତି ରାତି ପାଇଯିବ, 10,000 ଲୋକ ଦର୍ଶନ ରାତି ପାଇଯିବ। ଗୋଟେ ସମୟ ଜଗିବେ, ପୋଲିସ ଜଗିବେ, ପୋଲିସ ଜଗିବେ, ଅନ୍ୟ ସେବାୟତ ନୁହଁ, ପୋଲିସ ଜଗିବେ। ଗୋଟିଏ ଦ୍ୱାର ଯିବେ, ତିନି ଦ୍ୱାର ବାହାରିବେ। ଭୋଗ ଟାଇମରେ ବନ୍ଦ ହେଇଗଲା।
ଏବେ ଧାଡ଼ି ଦର୍ଶନ ସରକାର ପ୍ରଚଳନ କରିବାକୁ ଚେଷ୍ଟା କରୁଛନ୍ତି।
କିଛି ଲାଭ ନାହିଁ। ଆପଣ ଦେଖିବେ ଧାଡ଼ି ଦର୍ଶନ ବେଶୀ ଅଶାନ୍ତି ହେବ, ଲୋକ ତ ଦର୍ଶନ ପାଇବେନି। ଆପଣ ଯଦି ଭାବୁନାହାନ୍ତି, ଆପଣ କ୍ୟୁରେ କେଉଁଠି ଠିଆ ହେବେ, ଆସ୍ତେ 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 ଆସିଲା ବେଳକୁ ସେ ଭୋଗ ଆରମ୍ଭ ହେଇଯିବ, ଦର୍ଶନ ବନ୍ଦ।